ପୁଣି ଭାରରେ ବୁହାହେଲେ ରୋଗୀ। ରାୟଗଡ଼ା ଜିଲ୍ଲାର ଅନେକ ଗ୍ରାମକୁ ପକ୍କା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ହେଉ କି ଚାରିଚକିଆ ଯାନ ଗାଁକୁ ଯାଇପାରୁନଥିବାରୁ ଗର୍ଭବତୀ ରୋଗୀଙ୍କୁ ଖଟିଆରେ ବୋହି ଅଣାଯାଉଥିବା ଦୃଶ୍ୟ ସବୁବେଳେ ଦେଖିବାକୁ ମିଳୁଛି। ଚଳିତ ନିର୍ବାଚନରେ ଗାଁକୁ ରାସ୍ତା ନଥିବା କାରଣରୁ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ପୂର୍ବ ସରକାର ବିଫଳତା ହେତୁ ଏହି ପାହାଡ଼ ଉପର ଗ୍ରାମରେ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଏହିଭଳି ଅବସ୍ଥା ଦେଖିବାକୁ ମିଳିଛି। ଗୁରୁବାର କୋଲନରା ବ୍ଲକ ସଦର ପଞ୍ଚାୟତ ପାହାଡ଼ ଉପର ଗ୍ରାମ ଦୁମୁକୁପାଡୁର ଜଣେ ରୋଗୀଙ୍କୁ ଭାରରେ ବୋହି ମେଡିକାଲକୁ ଅଣାଯାଇଥିଲା। ଦୁମୁକୁପାଡୁର କତୁରୁ ତାଡିଙ୍ଗି ଡଙ୍ଗରକୁ କାଠ ଆଣିବାକୁ ଯାଇ 15 ଦିନ ତଳେ ଗଛରୁ ପଡ଼ିଯିବାରୁ ତାଙ୍କ ବାମ ଗୋଡ଼ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା। ଘରୋଇ ଚିକିତ୍ସା ପରେ ମଧ୍ୟ କମିବା ପରିବର୍ତ୍ତେ ଗୋଡ଼ ଅବସ୍ଥା ଗୁରୁତର ହୋଇ ସେପ୍ଟିକ୍ ହୋଇଯାଇଥିଲା। କତୁରଙ୍କ ସ୍ତ୍ରୀ ଏ ସମ୍ପର୍କରେ ଗାଁର ଯୁବକଙ୍କୁ ଜଣାଇବା ପରେ ସେମାନେ ତାକୁ ମେଡିକାଲ ନେବାକୁ ବାହାରିଥିଲେ। କୋଲନରାର ଜଣେ ରୋଗୀଙ୍କୁ ଭାରରେ ବୋହି ମେଡିକାଲ ନିଆଯାଇଛି। ତେବେ ଗାଁକୁ ଗାଡ଼ି ଆସୁନଥିବାରୁ ଷ୍ଟ୍ରେଚରରେ ଦଉଡ଼ି ବାନ୍ଧି ଭାଗ କରି 3 କିଲୋମିଟର ଦୂର ଚାଲି ଚାଲି ଗାଁ ପର୍ଯ୍ୟନ୍ତ ବୋହି ଆଣିଥିଲେ। ସେଠାରୁ ଅଟୋ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି।
ବାବୁ, ତମ ନାଁଟା କ'ଣ କହିବ?
ମୋ ନାଁ ଗୋପୀନାଥ ଖଣ୍ଡାଗରି। ଆମର ଦୁମୁକୁପାଡ଼ୁ, କୋଲନରା ବ୍ଲକ। ଆଉ ମାମୁଁକୁ ବହୁତ ଏମିତି ସିରିୟସ୍ ହେଇଗଲା, ଆଉ ଆଣିବା ପାଇଁ ରାସ୍ତା ବି ଅସୁବିଧା, ଆଉ ସେଥିପାଇଁ ପଟିଆରେ ଧରିକି ଆମେ ନେଇ ଆଣିଲୁ। ଆଜ୍ଞା, 3 କିଲୋମିଟର ଆଜ୍ଞା। ଆଜ୍ଞା, ଆମ୍ବୁଲାନ୍ସରେ ଫୋନ୍ କରିକି ତାକୁ ଚଢ଼େଇଲୁ ଆଉ
କ'ଣ କହିବ?
ଆଉ ମେଡ଼ିକାଲକେ ଧରି ଆଣିଲୁ।
ଧରିକି ଆଇଲ?
ଆଜ୍ଞା, ରାୟଗଡ଼ା ମେଡ଼ିକାଲକୁ।
କହିବ?
ମାମୁଁ କାତୁରୁ ତାଡ଼ିଙ୍ଗି, ଆଉ ସେ ମାମୁଁ ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଆଉ ତାକୁ ତ ଆଉ କିଏ ତାଠୁ ତାକୁ ପିଲା ଛୁଆ ନାହିଁ, କାହାକୁ କିଛି ନାହିଁ, ସେ ଯୋଗୁଁ ମୁଁ ଦାୟିତ୍ୱ ନେଇକି ତାକୁ ଧରି ଆଣିଛି। ମାମୁଁ ଏବେ ତାର ବ୍ଲଡ଼ ଟିକେ କମିଯାଇଛି, ଆଉ ତାର ଗାଁ ପ୍ରୋବ୍ଲେମ୍ ହେଇଯାଇଛି। ଆମ ଗାଁରେ ତ ବହୁତ ଡେଞ୍ଜର ରାସ୍ତା, ଏମିତି ପ୍ରୋବ୍ଲେମ୍ ହେଇଯାଉଛି। ଖରା ଟାଇମ୍ ହେଲେ ପାଣି ଶୁଖିଯିବ, ଆଉ ବର୍ଷା ଟାଇମ୍ ହେଲେ ଏକା ପାଣି ଆସିବ। ଆଉ ସରକାର ମାନେ ପାଣି ପିକଅପ୍ରେ ଦେଇ ଆସନ୍ତି, ଆଉ ପାଣି ଆଉ ରାସ୍ତା ପାଇଁ ତ ବହୁତ ଅସୁବିଧା। ଆମ୍ବୁଲାନ୍ସ ଯାଇ ହେବ ନାହିଁ, ଆଉ ମୋଟର ସାଇକେଲରେ ଆଣିଲେ ଆସିହେବ ନାହିଁ, ସେଥିପାଇଁ କଟିଆରେ ବୋହିକି ତାକୁ ଧରି ଆଣିଲୁ ପେସେଣ୍ଟକୁ। ଆଜ୍ଞା ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।